ଜରାଶ୍ରମରେ ଜନ୍ମଦିନ ପାଳି ଚର୍ଚ୍ଚାରେ ଜଗତସିଂହପୁରର ଝିଅ ପ୍ରଜ୍ଞା ସାମନ୍ତରାୟ।
ମୋ ଗେଲି ମା କାଇଁ? ମୋ ଗେଲି ମା, ଗୋଟେ ଫଟୋ ନିଅଲୋ ମୋ ସୁନ୍ଦରୀ ମା ଠାରୁ।
ପୁଅଟିଏ ହେଉ କିମ୍ବା ଝିଅଟିଏ, ଜନ୍ମ ହେଲା ପରେ ବାପା ମା ଭାବନ୍ତି ଆମ ବୃଦ୍ଧ କାଳରେ ଯେତେବେଳେ ଆମ ଗୋଡ଼ ହାତ ଚାଲୁନଥିବ, ସେତେବେଳେ ଆମେ ଆମ ସନ୍ତାନମାନଙ୍କର ହାତ ଧରି ବାଟ ଚାଲିବୁ। କିନ୍ତୁ ସେମାନେ ଜାଣିନଥାନ୍ତି, ଶେଷ ସମୟରେ ତାଙ୍କୁ ଜରାଶ୍ରମ ଯିବାକୁ ପଡ଼ିଥାଏ। ଯେଉଁ ବୟସରେ ଘରେ ନାତି ନାତୁଣୀଙ୍କ ସହିତ ବସି ହସ ଖୁସି କରିବା କଥା, ସେଇ ବୟସରେ ଆଜି ଏ ମଉସା ମାଉସୀଙ୍କର ଜୀବନ ବିତୁଛି ଜରାଶ୍ରମରେ। ହଁ, ସେ ଘରଠୁ ବେଶୀ ଖୁସି ଜରାଶ୍ରମରେ ଅଛନ୍ତି, କାହିଁକି ନା ତାଙ୍କ ପୁଅ ଝିଅଙ୍କଠୁ ବି, ଜନ୍ମ କଲା ପୁଅ ଝିଅଙ୍କଠୁ ଅତି ନିଜର ହୋଇଛନ୍ତି କିଛି ସମାଜସେବୀ। ଏଇ ଦେଖୁନାହାନ୍ତି, ସମାଜସେବୀ ପ୍ରଜ୍ଞା ସାମନ୍ତରାୟ ଅତି କମ୍ ବୟସରୁ ସମାଜସେବା ପ୍ରତି ମନ ବଳାଇଛନ୍ତି। ନିଜ ଜନ୍ମଦିନକୁ ପାର୍ଟି, କ୍ଲବ୍ କିମ୍ବା ପାର୍କରେ ସେଲିବ୍ରେସନ୍ ନକରି ଆସିଛନ୍ତି ଗୋଟିଏ ଜରାଶ୍ରମରେ, ବାପା ମାଆଙ୍କ ସହିତ ଖାଇ ପିଇ ତାଙ୍କ ସେବା କରି ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ମାଉସୀକି ମନା କରୁଛନ୍ତି, ସେତିକି ଥାଉ ମାଉସୀ, କିନ୍ତୁ ମାଉସୀ ଜୋର ଜବରଦସ୍ତ କରି କହୁଛନ୍ତି କି ଆଉ ଟିକେ ଖାଇଦେ। ଏଇ ଦେଖନ୍ତୁ, କେମିତି ନିଜ ମାଆଙ୍କ ହାତରୁ ଖାଇଲା ପରେ ଖାଉଛନ୍ତି। ପ୍ରଜ୍ଞା ନିଜେ ଜଣେ ହାର୍ଟ ପେସେଣ୍ଟ, କିନ୍ତୁ ଏଠି ମଉସା ମାଉସୀଙ୍କ ମନର କଥା ଅତି ଆରାମସେ ବୁଝିପାରୁଛନ୍ତି ପ୍ରଜ୍ଞା। ସେ ଜାଣିଛନ୍ତି ଯେ ତାଙ୍କର ଯତ୍ନ ନେବା ଏବଂ ତାଙ୍କ ହୃଦୟ ଏବଂ ମନର କଥା ବୁଝିବା ଏଇ ବୟସରେ କେତେ ଗୁରୁତ୍ୱପୂର୍ଣ୍ଣ। ଖାସ୍ ସେଥିପାଇଁ ତ ନିଜ ଜନ୍ମଦିନକୁ ଆସି ଜରାଶ୍ରମରେ ପାଳନ କରୁଛନ୍ତି। ଏମିତି ଝିଅ ସମସ୍ତ ବାପା ମାଆଙ୍କୁ ମିଳୁ, କିନ୍ତୁ ଏମିତି ବାପା ମା ଯେଉଁ ପୁଅ ଝିଅଙ୍କୁ ଜନ୍ମ କରିଛନ୍ତି, ସେମିତି ପୁଅ ଝିଅ କାହାକୁ ନ ମିଳନ୍ତୁ।
ନିହାତି, କାରଣ ଗୋଟିଏ କଥା ଖାଲି କହିବି, ନିଜ ବାପା ମାଆଙ୍କୁ କେବେ ଏମିତି ଅବହେଳା କରନି। କାରଣ ସେ ଆମେମାନେ ଯେତେବେଳେ ଛୋଟ ଥିଲେ, ସେମାନେ ଆମକୁ ବହୁତ ସ୍ନେହରେ ବଡ଼ କରିଥିଲେ। ଆଜି ସେମାନେ ଶିଶୁ ଅଛନ୍ତି ଆମ ପାଇଁ। ଆଚ୍ଛା, ଆମେ ତାଙ୍କ ବାପା ମା' ଭଳି ଆମେ ବି ତାଙ୍କର, ଆମେ ଏମିତି ଜରାଶ୍ରମ ଛାଡ଼ିବାନି। ମୁଁ ଏତିକି ଅନୁରୋଧ, ସମସ୍ତେ ବାପା ମାଆଙ୍କର ଏମିତି ଦାୟିତ୍ୱ ନେଇଥିବେ, କାହାକୁ ଏମିତି ଅନାଥ ଆଶ୍ରମ ଛାଡ଼ନି। ଜରାଶ୍ରମ ନ ହେବାଟା ହିଁ ଭଲ। ସମସ୍ତେ ନିଜ ନିଜ ଘରେ ହିଁ ବାପା ମାଆଙ୍କୁ ନିଜ ଇଏ, ବାପା ମାଆଙ୍କୁ ଏମିତି ବେସାହାରା କରନି, ଏତିକି ମୋର।
ଧନ୍ୟବାଦ। ଯେଉଁମାନେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, କିଛି ଲଜିକ୍ ନଥାଏ। ଯେତେବେଳେ ଆମେ ଛୋଟ ହେଉଛୁ, ସେତେବେଳେ ବାପା ମାଆଙ୍କ ସାହାରା ଦରକାର ହେଉଛି। ଯେତେବେଳେ ବାପା ମା ଆଗକୁ ଯାଉଛନ୍ତି, ଆମେ ଯେତେବେଳେ ବଡ଼ ହେଇଯାଉଛୁ, ସେତେବେଳେ ଯେତେବେଳେ ବାପା ମାଆଙ୍କୁ ଆମର ସାହାରା ଦରକାର, ସେତେବେଳେ ଆମେ ବାପା ମାଆଙ୍କୁ ଛାଡ଼ି ଦେଉଛୁ। କେଉଁଠି ନା ଜରା ଆଶ୍ରମ। ସେଇଟା ମୁଁ ଏଇଥିପାଇଁ ଅନୁରୋଧ କରି, ପ୍ରଜ୍ଞା ମ୍ୟାଡ଼ାମର ଯେଉଁ ଚିନ୍ତାଧାରା କି ଆଶ୍ରମକୁ ଆଣିକି ସବୁ ସମାଜସେବୀକୁ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ କି ସମସ୍ତେ ଚେଷ୍ଟା କରନ୍ତୁ ଆଗାମୀ ଦିନରେ ଓଡ଼ିଶାରେ ଆଶ୍ରମ ମୁକ୍ତ ହଉ, ଜରାଶ୍ରମ ମୁକ୍ତ ହଉ। ଜରାଶ୍ରମ ମୁକ୍ତ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ବାପା ମାଆମାନଙ୍କୁ ଆମେମାନେ ବାଟରେ ଛାଡ଼ି ଦେଉଛୁ, ଯେତେବେଳେ ବାପା ମାଆଙ୍କର ଆବଶ୍ୟକ ଆମକୁ, ଯେତେବେଳେ ଆମକୁ ଦରକାର ପଡ଼ୁଛି, ଆମେ ବାପା ମାଆଙ୍କୁ ନିଶ୍ଚିନ୍ତ ରୂପରେ ଖୋଜୁଛୁ। କିନ୍ତୁ ଯେତେବେଳେ ବାପା ମାଆଙ୍କୁ ଆମର ଦରକାର ପଡ଼ୁଛି, ଆମେ ସେତେବେଳେ ତାଙ୍କୁ ନ ଛାଡ଼। ସେଇଥିପାଇଁ ତାଙ୍କର ପ୍ରୟାସ ଥିଲା ଆଉ ବହୁତ ଖୁସି ଲାଗିଲା ଯେ ସବୁ ସମାଜସେବୀ ତାଙ୍କୁ ସହଯୋଗ କରିଥିଲେ, ଏଣ୍ଟାୟାର SS foundation ପରିବାର ବି ସପୋର୍ଟ କରିଥିଲେ। ଆଉ ଧନ୍ୟବାଦ ଦେବି ସେବା ହିଁ ସେବାର ସମସ୍ତ ମେମ୍ବର, ସ୍ପେଶାଲ ପ୍ରୀତମ ବାବୁ ଏବଂ ମୋ ଅପା, ଏମାନେ ବହୁତ ସହଯୋଗ କରିଥିଲେ। ଆମ ଫ୍ୟାମିଲି ଭଳିଆ ଆମ ସହିତ କନେକ୍ଟ ହେଇଥିଲେ, ସହଯୋଗ କରିଥିଲେ। ଆଉ ସମସ୍ତେ ଆସିଲେ, ଖୁସିରୁ ସବୁ ଏଣ୍ଟରଟେନମେଣ୍ଟ ହେଲା। ଏଣ୍ଟରଟେନମେଣ୍ଟ ମିନ୍ସ, ଆପଣମାନେ ଏଣ୍ଟରଟେନମେଣ୍ଟ ବି ଅଲଗା ମିନିଂରେ ଭାବିବେ, କିନ୍ତୁ ଏଣ୍ଟରଟେନମେଣ୍ଟ ମିନ୍ସ ଗୋଟେ ଜଣେ ଅସହାୟ ହଉ କିମ୍ବା ଜଣେ ଏମିତିକା ବ୍ୟକ୍ତି ହଉ ଯାହା ମୁହଁରେ ହସ ଦେଇପାରିବ, ତାକୁ କୁହନ୍ତି ଏଣ୍ଟରଟେନମେଣ୍ଟ ମୋ ମତରେ। ବାକି ସମସ୍ତଙ୍କ ଚିନ୍ତାଧାରା ଅଲଗା। ଯାହା ହଉ, ସମସ୍ତେ ସମାଜସେବୀ ମିଶିକି ସେ ଜିନିଷକୁ ଫୁଲଫିଲ୍ କରିଛନ୍ତି। ମୁଁ ସବୁ ସମାଜସେବୀ ଭାଇମାନଙ୍କୁ ଏତିକି ଅନୁରୋଧ କରିବି, ଯାହା ପ୍ରଜ୍ଞା ସାମନ୍ତରାୟ ଚେଷ୍ଟା କରିଛନ୍ତି, ସମସ୍ତେ ସେଇଆ ଚେଷ୍ଟା କରନ୍ତୁ। ନିଜ ଜନ୍ମଦିନକୁ କୌଣସି କ୍ଲବ୍, କୌଣସି ରେଷ୍ଟୁରାଣ୍ଟ, କୌଣସି ପାର୍କରେ ନ ମନେଇକି ଏମିତିକା ବାବା ମା, ଏମିତିକା ବହୁତ ଅନାଥ ଆଶ୍ରମ ଅଛି ଯେଉଁଠି ଏମିତିକା ପିଲା ଅଛନ୍ତି ଯେଉଁମାନେ ରହିବାର ଉଚିତ ନୁହଁ, ତାଙ୍କୁ ପରିବାର ଦରକାର। ସେମିତିଆ ପରିବାରଙ୍କ, ସେମିତିଆ ଲୋକଙ୍କ ପାଖକୁ, ସେମିତିଆ ପିଲାଙ୍କ ପାଖକୁ ଯାଆନ୍ତୁ ଆଉ ସେଠି ନିଜ ଜନ୍ମଦିନ ଉପଭୋଗ କରନ୍ତୁ। ବହୁତ ଆଶୀର୍ବାଦ ମିଳିବ ଏବଂ ଖୁସି ଲାଗିବ। ଧନ୍ୟବାଦ।